ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ। ଆମେ ତ ପୁରୁଣା, ଆମରି ପୁରୁଣା ଇତିହାସ କେଡ଼େ ବଢ଼ିଆ। ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ। ଓଡ଼ିଶାର ଘରେ ଘରେ ସଗୌରବେ ଆଗେଇ ଚାଲିଥିବା ରିଆଲିଟି ଶୋ, ଯାହାକୁ ଆପଣମାନେ ଦୀର୍ଘ ସମୟ ଧରି ଭଲ ପାଇବା ଦେଇଛନ୍ତି, ତରଙ୍ଗ ପରିବାର ମହାମୁକାବିଲା ସିଜନ 10। ଯୁଦ୍ଧ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଦୁଇ ଜଜେସ୍ ମହୋଦୟ ମହୋଦୟାଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା। ଓଡ଼ିଶାର ସୁନାମଧନ୍ୟ ଆଗ ଧାଡ଼ିର କଳାକାର ଶ୍ରୀତମ ଦାସ ଆଉ ତାଙ୍କ ସହିତ ଅଛନ୍ତି ଲିପ୍ସା ମିଶ୍ରା। ଶ୍ରୀତମ ଦାସ ଏଣ୍ଡ ଲିପ୍ସା ମିଶ୍ରା।
ଏଇଠି। ଏଇଠି ଅନାନି।
ହାଇ ଋଷି।
ଏଇଠି ଅନାନି।
ଭାଇ, ଆସୁନ।
ଇଆଡ଼େ ପଛକୁ।
ହ୍ୟାଲୋ।
ପଛକୁ, ଏଠି।
ଏଇ।
ଏଠି, ହଁ।
ଆଜି ଆମେ ଫର୍ଷ୍ଟ ଆସିଛୁ ଭାଇ।
ଠିକ ଅଛି।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ବହୁତ ବହୁତ ଧନ୍ୟବାଦ। ସ୍ୱାଗତ କରୁଛି ଏଇ ମଞ୍ଚକୁ। ଯୋଉ ଦୁଇ ପରିବାରଙ୍କ ଭିତରେ ଲାଗିବ ଏଠି ମନୋରଞ୍ଜନର ଘମାଘୋଟ ଲଢ଼େଇ, ସେଇ ଦୁଇ ପରିବାରଙ୍କୁ ସ୍ୱାଗତ କରିବା ଏଇ ମଞ୍ଚକୁ। ତୁ ରାଜା ମୁଁ ରାଣୀ ପରିବାର ଆଉ ତା ସହିତ ଟକ୍କର ଦେବାକୁ ଆସୁଛନ୍ତି ଅତୁଟ ବନ୍ଧନ ପରିବାର। ଏ ଭାଇ, ଏ ଭାଇ, ମୋ କଥା ଶୁଣ, ଏ ଭାଇ, ଏ ମୋ କଥା, ଏ ଭାଇ, ଏ ରୁହ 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 ଭାଇ, କଥା, ଭାଇ, ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଏଇ ତୃଷ୍ଣା, ତାଙ୍କୁ ଛାଡ଼ିଲୁ।
ଗୋଟେ ମିନିଟ୍।
ନାଇଁ, ଦେଖ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ସାଇଲେଣ୍ଟ, ସାଇଲେଣ୍ଟ। ତମ ବିଦ୍ୟାରଣ ଖାଇ କହିଲ ଭାଇ, ଭଉଣୀ ଯିଏ ବି ଅଛନ୍ତି, ମୋର ଚିପିଲା କିଏ? ଏ ଭିଡ଼ ଭିତରେ ମୋ ତଣ୍ଟିକି ଚିପିଲା କିଏ? ଆଁ? ଆରେ ମୋ ଭଏସ ପଡି ଯାଉଛି, ତା ଭିତରେ ତମେ ଚିପି ଦଉଛ। ଏ ରୁହ ହେ, ଏ ଭଗବାନ, ହେ ପ୍ରଭୁ, ହେ ପ୍ରଭୁ, ଭାଇ, ଭାଇ।
ଏଇ ତୃଷ୍ଣା, ମୁଁ ଚିପିବି ତୁ।
ମୁଁ ଅନୁରୋଧ କରିବି ଦୁଇ ପରିବାରକୁ ନିଜ ନିଜର ଯୋଦ୍ଧାମାନଙ୍କୁ ଧରିକି ନିଜ ସାଇଜ ଅନୁସାରେ ନିଜ ସ୍ଥାନ ବାଛି ନିଅ। ଯୁଦ୍ଧର ପ୍ରଥମ ଅସ୍ତ୍ର ହ୍ୱାଟ ଏ ଠୁମକା। କିଏ ସେ ଆସିବେ ଅତୁଟ ବନ୍ଧନ ପରିବାରରୁ?
ଆମ ଅତୁଟ ବନ୍ଧନ ପରିବାରରୁ ଯିବେ କାଜଲ, କାଜଲ।
छमा छम छमा छम छमा छम। सैया दिल में आना रे, आके फिर ना जाना रे, आके फिर ना जाना रे। छम छमा छम छम छमा छम छमा छम। सैया दिल में आना रे, आके फिर ना जाना रे, ओ आके फिर ना जाना रे। छम छमा छम छम राजा बन के आना रे, मोहे लेके जाना रे, ओ मोहे लेके जाना रे। छम छमा छम छम। राहों में तेरी कब से नैना बिछाए, I have some feelings for you, धड़कन ये गाए, दुल्हन ये तेरी अब तो संग तेरे जाए।
सैया दिल में आना रे, आके फिर ना जाना रे, ओ आके फिर ना जाना रे। छम छमा छम।
सैया दिल में आना रे, you're my sunshine in the rain, वो आके फिर ना जाना रे। छम छमा छम छम छमा छम छमा छम छमा छम छमा छम छमा छम। थोड़ी थोड़ी छेड़ होगी, थोड़ा थोड़ा प्यार होगा, थोड़ी थोड़ी छेड़ होगी, थोड़ा थोड़ा प्यार होगा, कभी इकरार होगा, कभी इनकार होगा, कभी इकरार होगा, कभी इनकार होगा। तेरा मनाना मेरा रूठ जाना रे, सैया छमा छम छम सैया दिल में आना रे, You're my sunshine in the rain, ओ आके फिर ना जाना रे, छम छमा छम छम।
ଲିପ୍ସା କୁହ।
କାଜଲ ଆଜି ପୁରା ବ୍ଲାକ୍ କଲର ଡ୍ରେସ୍ ପିନ୍ଧିଛନ୍ତି। ସି, ଆପଣମାନେ ସମସ୍ତେ ବହୁତ ଭଲ ଭଲ ଆକ୍ଟର୍ସ, ସେଥିପାଇଁ ନୋ ଡାଉଟ୍ ଏକ୍ସପ୍ରେସନରେ କାହାର ବି କମି ନାହିଁ। ଯାହାକୁ ଦେଖିବ ଏକ ସେ ବଢ଼କର ଏକ୍ସପ୍ରେସନ ଦଉଛନ୍ତି। ବାକି ରହିଲା ଡାନ୍ସ କଥା, ୟେସ୍, ଆପଣ ବହୁତ ଭଲ ଡାନ୍ସ କଲେ। ଖାଲି ଗୋଟେ ଜିନିଷ ଟିକେ ଜଗିଦେବେ, ଯୋଉ ଷ୍ଟେପ୍ସ ଗୁଡ଼ା କରୁଛନ୍ତି ଆପଣ ଆହୁରି ବି କ୍ଲିନ୍ କରିପାରିବେ, because ଆମେ ଆପଣଙ୍କ ଡାନ୍ସ ଆଗରୁ ବି ଦେଖିଛୁ। କିନ୍ତୁ ଆପଣ ଯୋଉ ବି ପରଫର୍ମାନ୍ସ ଆଜି କଲେ, ବହୁତ ବଢ଼ିଆ ପରଫର୍ମାନ୍ସ କଲେ।
ଶ୍ରୀତମ ଭାଇ।
କାଜଲକୁ ଟିକେ ହଉଛି କଳା ଲଗେଇ ଦିଅ, କାରଣ ତାଙ୍କର ଚେଷ୍ଟାଟା ଦେଖାଯାଉଛି ଆଉ ପ୍ରତ୍ୟେକ ଥର ଦେଖାଯାଉଛି, ଖାଲି ଗୋଟେ ଥର ନୁହେଁ। ଆଜି ଗୋଟେ ଥର କରିଦେଲେ ସେୟା ନୁହଁ, ପ୍ରତ୍ୟେକ ଥର ସିଏ ତାଙ୍କର ଚେଷ୍ଟାଟା ଜାରି ରଖିଛନ୍ତି ଆଉ ପ୍ରତ୍ୟେକ ଥର ସେ ଭଲ କରୁଛନ୍ତି, ଗୋଟେ ଅପ୍ ଟୁ ମାର୍କ ପର୍ଯ୍ୟନ୍ତ ସେ ଯାଉଛନ୍ତି। ସେଥିପାଇଁ ତାଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ ଠିଆ ହେଇକି ତାଳି ମାରିବି।
ହୋ ହୋ,
Thank you so much, sir, thank you.
ବହୁତ ବହୁତ ଧନ୍ୟବାଦ କାଜଲ, ଏବେ ଯାଇକି ନିଜ ସ୍ଥାନ ଗ୍ରହଣ କରିପାର। ତ ବର୍ତ୍ତମାନ ଦେଖିବା କିଏ ସେ ଆସିବେ ତୁ ରାଜା ମୁଁ ରାଣୀ ପରିବାରରୁ।
ରାନୀ।
ଏମିତି ମୁଁ ମୌସୁମୀ ମନ ଯାଏ ଚୁମି ଚୁମି, ବୟସ ମୋ ବାରମାସିଆ ବନ ଝରଣା। ମୋର ପର ରୂପକାର ଗଢ଼ି ଦେ ଦେହ ମୋର, ଭାବେ ବସି କରିବ କାହା ସାଥେ ତୁଳନା। ଚିହ୍ନା ଚିହ୍ନା ଚାନ୍ଦିନୀ ପରି ଯା ପରେ ପଡ଼େ ମୋ ଝରି, ପ୍ରେମ ନଈ ଯାଏ ସେ ପହରି। ହାୟ ଭାବନାରେ ଦିନେ ଆସି ଧର ଦେଇ ଯାଏ ମୁଁ ଖସି, ଏମିତି ମୋ ଯାଦୁ ନଗରୀ। ଉଡ଼ି ଉଡ଼ି ଯାଏ, ଉଡ଼ି ଉଡ଼ି ଯାଏ, ମୋର ଉଡ଼ି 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 ଯାଏ ଲାଲ ଚୁନରି, ମୋର ଉଡ଼ି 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 ଯାଏ ଲାଲ ଚୁନରି, ମୋର ଉଡ଼ି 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 ଯାଏ ଲାଲ ଚୁନରି। ମୋର ପୁନେଇ ପଖଳା ଦେହଟା, ପଦୁଆ ପତର ମୁହଁଟା, ଯିଏ ଦେଖେ ପ୍ରେମ ହୁଏ ଥରକୁ ଥର। ମନ ମତାଣିଆ କଥାରେ କୋଇଲିଟା ବାଟ ଭୁଲେ ରେ, ପଲକରେ କରିନିଏ ପୁରା ନିଜର। ଅଲି ଅଲି ଲାଜ ମାଇନା ମତେ କିଏ ଛୁଇଁବା ମନ, ଛୁଇଁ ଦେଲେ ଯିବି ବତୁରି। ମିଳାମିଶା ତୋ ସାଥିରେ ଭଲ ଲାଗେ କାଇଁ ତେରେ ପୁନା ତୁ କୁହୁ କପଡ଼ି। ଉଡ଼ି ଉଡ଼ି ଯାଏ, ଉଡ଼ି ଉଡ଼ି ଯାଏ, ମୋର ଉଡ଼ି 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 ଯାଏ ଲାଲ ଚୁନରି, ମୋର ଉଡ଼ି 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 ଯାଏ ଲାଲ ଚୁନରି, ମୋର ଉଡ଼ି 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 ଯାଏ ଲାଲ ଚୁନରି।
ଜଜେସ୍ ମହୋଦୟ ମହୋଦୟା କ'ଣ କହୁଛନ୍ତି ରାଣୀଙ୍କର ପରଫର୍ମାନ୍ସକୁ? ଶ୍ରୀତମ ଭାଇ।
ଏପଟେ ରାନୀ ପରଫର୍ମ କରୁଥିଲେ, ମୁଁ ସେପଟେ ହୃଷିକୁ ଦେଖୁଥିଲି, ଖାଲି ଡେଇଁ ପଡ଼ିବ କି ଆଉ, ଖାଲି ମଝିରେ ମଝିରେ ଝଟକା ଦେଇ ଦଉଥାଏ।
ମାନେ ଶ୍ରୀତମ ଭାଇ, ଆପଣ ଯୋଉ କଥା କହିଲେ, ମୁଁ ସରି ଟିକେ ଇଣ୍ଟରଫିୟର କଲି, ମାନେ ସମସ୍ତେ କ'ଣ ଭାବିକି ଆଜି ରଖିଛନ୍ତି ଆମକୁ ସିଟ୍ରେ ବସେଇଦେବେନି, ଛିଡ଼ା କରେଇଦେବେ।
ନା, ମୁଁ ବି ସେଇଆ ଭାବିକି ଅଣ୍ଟାଟାକୁ ଦାବି ଦେଇଥିଲି, କିନ୍ତୁ ଏମାନେ ଆଉ ବସେଇ ଉଠେଇ ଦେବେ ନାହିଁ ଖାଲି।
ଯିଏ ପରିଶ୍ରମ କରିବ, ମୋ ହାର୍ଟଟା ସବୁବେଳେ ତାଙ୍କ ପାଇଁ। ପରିଶ୍ରମ ଦେଖାଯିବ ଏବଂ ଭୁଲ ଭାଲ କାଁ ଭାଁ କ'ଣ ହେଉଛି, ସେଇଟା ହେଉଛି ଆଉ ଗୋଟେ ପାର୍ଟ। ଠିକ୍ ଅଛି, ନିଜ ପରଫର୍ମାନ୍ସକୁ ଭଲ ପାଇବା ଅଛି, ନିଜକୁ ଭଲ ପାଇବା ଅଛି। ଓଭରଅଲ୍ ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, ତାଙ୍କ ପ୍ରତି ଗୋଟେ ସମ୍ମାନ ଅଛି ଯେ ଯେଉଁ ଦର୍ଶକ ଆମକୁ ସିରିଏଲ ମାଧ୍ୟମରେ ଏତେ ଭଲ ପାଇବା ଦେଉଛନ୍ତି, ଏ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ଏଣ୍ଟରଟେନ୍ କରିବା। ଏ କଥା ଯଦି ହୃଦୟରେ କାହାର ନଥିବ, ତାହେଲେ ମୁଁ କେବେ ବି ତା ସପୋର୍ଟ ନିଏନି। ଆଉ ଯିଏ ପରିଶ୍ରମ କରେ, ତାକୁ ମୁଁ ହୃଦୟରୁ ଭଲ ପାଏ ଆଉ ନିଶ୍ଚିତ ଭାବରେ ତାକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ଯେ ତାର କେମିତି ତରନୁତ୍ତର ଉନ୍ନତି ହଉ। ଗଡ୍ ବ୍ଲେସ୍ you. ବହୁତ ବଢ଼ିଆ ତମର ପରଫର୍ମାନ୍ସ। ସମସ୍ତେ ଏତେ ସୁନ୍ଦର ଭାବେ ପରଫର୍ମ କରୁଛନ୍ତି, ସତରେ ହୃଦୟକୁ ଲାଗୁଛି। God bless you.
Lipsa.
ଖାଲି ମୁଁ ଏତିକି କହିବି, ପ୍ରତ୍ୟେକଟି ଷ୍ଟେପ୍ ତମର ଏକଦମ କ୍ଲିନ୍ ଆଉ ଲାଜବାବ ଥିଲା।
Thank you so
ପ୍ରତ୍ୟେକଟି ଷ୍ଟେପ୍, କୋଉ ଗୋଟେ ଜାଗାରେ ତମେ ଭୁଲିନ, କୋଉ ଗୋଟେ ଜାଗାରେ ତମ ଆଇ କଣ୍ଟାକ୍ଟ ମିସ୍ ହେଇନି। ଆମେ ତମକୁ କନଷ୍ଟାଣ୍ଟ ଦେଖୁଛୁ, ତମେ ଯେମିତି ଆରମ୍ଭ କରିଥିଲ ସେମିତି ଏଣ୍ଡ କଲ। ଖାଲି ଜଷ୍ଟ ଗୋଟେ କଥା କହିବି, ଦେଖ, ସମସ୍ତଙ୍କର କିଛି ନା କିଛି ଉଣା ଅଧିକ ଭୁଲ ରହିବ, ମୋର ବି, ସମସ୍ତଙ୍କର ରହିବ। ଆମେ ଯେତେବେଳେ ଏକ୍ସପ୍ରେସନ୍ ଦଉଛେ, ଗୋଟେ ରୋମାଣ୍ଟିକ୍, ଗୋଟେ ଶୃଙ୍ଗାର ରସ ଅଛି, ରାଇଟ୍? ଏଇଟା ଗୋଟେ ଗୀତଟା ହେଉଛି, ସିଏ ଲାଜଉଛି, ସି is in love. ଏଇ ଗୀତଟାରେ ଯିଏ ଅଭିନୟ କରିଥିଲେ ସେ ମୋ ଭଉଣୀ ପୁନମ, ଚନ୍ଦ୍ରବସୀ ଫିଲ୍ମର। ସିଏ ଲଭ୍ରେ ଅଛନ୍ତି, ସେଥିପାଇଁ ତାଙ୍କ ଚୁନରି ଉଡ଼ି ଯାଉଛି, ତାଙ୍କୁ ସବୁ ରେଡ୍ ରେଡ୍ ଲଭ୍ ଦେଖାଯାଉଛି। ତ ସେ ଯେଉଁ ଶୃଙ୍ଗାର ରସଟାକୁ ଆମେ ଶୃଙ୍ଗାର ରସ ହାଲକା ସ୍ମାଇଲ୍ ଦେଇକି ରଖିଲେ ଟିକେ ବେଶୀ ଭଲ ଲାଗେ। ସେକ୍ସି ବାଲା ଫିଲିଂ, ସେକ୍ସି ବାଲା ଏକ୍ସପ୍ରେସନ୍ ଗୋଟେ ଅଲଗା ଗୀତରେ, ଏଇ ଗୀତରେ ଆଉ ଟିକେ କମ୍ ସ୍ମାଇଲ୍ ଦେଇଥିଲେ ବେଶୀ ଭଲ ଲାଗିଥାନ୍ତା। ବଟ୍ ଆପଣ ଯେତିକି ବି ଗଲେ ବଢ଼ିଆ।
Thank you so
ବହୁତ ବହୁତ ଧନ୍ୟବାଦ Lipsa. Please take your seat.
Thank you so much.
ଭାଇ, ଭାଇ, ଭାଇ।
କ'ଣ?
ଭାଇ, ନମସ୍କାର।
କୋଉଠିକି ନମସ୍କାର କରୁଛୁ ଏ ତୁ? ପେଣ୍ଟକୁ ଆଣ୍ଠୁକୁ?
ନାଇଁ, ଟିକେ ପ୍ରୋବ୍ଲେମ ଅଛି ତ, ନଇଁ ପାଇଲିନି।
ଆଚ୍ଛା।
ଭାଇ।
ଆଉ କେମିତି କ'ଣ ଅଛି, ଭଲ?
ଭାଇ, ବହୁତ ବଢିଆ ଅଛି, ବହୁତ ଆଜାଦରେ ମୁଁ ଅଛି।
କ'ଣ କେମିତି ପଳେଇ ଆଇଲୁ?
ଟଙ୍କା 10,000 ଟଙ୍କା, 10,000 ଟଙ୍କା ଦେଲା।
10 ଟଙ୍କା?
10,000 ଟଙ୍କା ଭାଇ, ମୋ ଦରକାର।
10,000?
ୟେସ୍।
କ'ଣ କରିବୁ ରେ?
ନାଇଁ, ଆକ୍ଚୁଆଲି ଭାଇ, କଥା କ'ଣ କି 30 ଲକ୍ଷ ଟଙ୍କା ଦେଇ ମୁଁ ବମ୍ବେରେ ଗୋଟେ ଫ୍ଲାଟ୍ଟେ କିଣିଦେଲି।
30 ଲକ୍ଷ ଦେଇ କିଣିଦେଲୁ ଫ୍ଲାଟ୍?
ଟିକେ ସର୍ଟ ପଡ଼ିଲା ପଇସା ତ, ମାଲିକ ମୋତେ ଫୋନ କଲେ ଅର୍ଜେଣ୍ଟ ଯାଇକି ବମ୍ବେ ତାଙ୍କୁ ଦେଖା କରିବା ପାଇଁ। ସେତେ ଫ୍ଲାଇଟ୍ରେ ଯିବି ନା, 10,000 ଟଙ୍କା ଦେଲେ ମୁଁ ଫ୍ଲାଇଟ୍ରେ ଯିବି।
ଆଉ ମୋ ପଇସାଟା ମୁଁ ପାଇବି କେମିତି?
ରିଟର୍ନ କରିଦେବି ତାପରେ।
ରିଟର୍ନ କରିବୁ ତ?
ଭାଇ।
ପକ୍କା?
ପକ୍କା।
ପକ୍କା?
ପକ୍କା।
ମୋ ପାଖରେ କ'ଣ 10,000 ଟଙ୍କା ହବ? ମୁଁ ବା ନିଜେ ପାଉନି, ଚାରିଆଡ଼େ ବୁଲୁଛି।
ନାଇଁ ତ?
ନା।
ଦରକାର ନାହିଁ।
ନାଇଁ, ଥିଲେ ଦେଇଥାନ୍ତି।
ମୁଁ ସେଟା ମ୍ୟାନେଜ କରିଦେବି।
ଓକେ।
ଓକେ ଭାଇ।
ଥିଲେ ମୁଁ କାହା ମନା କରେ।
ଆଇଲେ, ଟାଟା।
ହଁ, ବାଏ ବାଏ।
ଭାଇ।
ତ ଆରମ୍ଭ କରିବା।
ଭାଇ, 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 ଭାଇ।
କ'ଣ ହେଲା ବାବା, କ'ଣ ହେଇଛି?
ଟଙ୍କା 5,000 ହବ କି? ଟଙ୍କା 5,000 ହବ କି? ମୁଁ ଗୋଟେ କାମ କରିବି, ଏସି ଟ୍ରେନ୍ କରି ପଳେଇବି। ଫ୍ଲାଇଟ୍ରେ ଯିବା ଯାଏ, ଏସି ଟ୍ରେନ୍ ଯିବା ସେୟା ନା।
ଟଙ୍କା 5,000 ତାହେଲେ ହେଇଯିବ ନା?
ଆଜ୍ଞା ଭାଇ।
ମୋ ପାଖରେ 5,000 ଟଙ୍କା ବି ନାହିଁ।
ନାଇଁ ତ?
ନା ରେ, ଥିଲେ ମୁଁ କେବେ ମନା କରେନି, ମୁଁ କାହାକୁ ମନା କରେନି, ମୁଁ ଥିଲେ ସମସ୍ତଙ୍କୁ ଦିଏ।
ପରବା ନାହିଁ, କିଛି ପରବା ନାହିଁ। ଠିକ ଅଛି, ଏଗୁଡ଼ା ମୁଁ ମ୍ୟାନେଜମେଣ୍ଟ କରିଦେବି। ଓକେ ଭାଇ, I ଭାଇ, ଟାଟା ଭାଇ, ଟାଟା।
ମନ ଦୁଃଖ କରିବୁନି, ଆଉ କେତେବେଳେ ମାଗିଲେ ଦେବି ଆଉ।
ଭାଇ, ଭାଇ, ଆଇଲେ। ଭାଇ, ଭାଇ।
ଓକେ, ତ ଆରମ୍ଭ କରିବା ଆଜିର।
ଭାଇ, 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 ରିକ୍ୱେଷ୍ଟ ରିକ୍ୱେଷ୍ଟ, ଟଙ୍କା 2,000 ଟଙ୍କା, 2,000 ଟଙ୍କା ଦିଅ, ମୁଁ ବସ୍ରେ ପଳେଇବି।
10,000ରୁ 2,000 ପର୍ଯ୍ୟନ୍ତ ପଳେଇଲୁ।
ମ୍ୟାନେଜମେଣ୍ଟ କରୁଛି, 2,000 ବସ୍ରେ ପଳେଇବି, ଆଉ କ'ଣ ଦଉନ ଭାଇ?
2,000 କ'ଣ ବସ୍ ଟିକଟ ଲାଗିବ?
ଆଁ?
କିନ୍ତୁ ମୋ ପାଖରେ ତ 2,000 ନାହିଁ। ନା।
ବିଦ୍ୟାରେ?
ନା।
ବିଦ୍ୟାରେ?
2,000 ହବନି।
ହବନି?
ରାଣ, 2,000 ହବନି।
ରାଣ?
2,000, 2,000 ହବନି।
ହଁ, ଠିକ ଅଛି, କିଛି ପରବା
2,000 ହବନି। 2,000 ଥିଲେ ମୁଁ କ'ଣ ମିଛ କହୁଛି? ମିଛ କାହିଁକି କହିବି? 2,000 ହବନି।
ଆଉ କିଛି ପରବା ନାହିଁ, ସେଟା ମୁଁ ମ୍ୟାନେଜମେଣ୍ଟ।
ଓକେ।
ଓକେ ଭାଇ, ରହିଲି ଭାଇ, ଟାଟା ଭାଇ।
Bye, bye, bye.
Tata, Tata.
ଯାଅ ଯାଅ, ଆଉ ଆସନି ଭାଇ, ଯାଅ।
ନାଇଁ ଭାଇ।
ଯାଅ, ପଳା ପଳା।
Bye, bye.
ଯାଅ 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 ଯାଅ। ଓହୋ, ଗେଟ୍ ପାର କରିଦେଇକି ଆଇଛି, ଆଉ ଟେନସନ୍ ନାହିଁ। ଆରମ୍ଭ କରିବା ପୂର୍ବରୁ ମୁଁ
ଭାଇ, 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 ମୁଁ କ'ଣ କହୁଥିଲି କି ଟଙ୍କା 1000 ଦଉନ, ଲୋକାଲ ଟ୍ରେନ୍ ବରଂ ପଳେଇବି।
ବମ୍ବେରୁ ଆସିବା ଦିନ ତା ରଙ୍ଗ ରୂପ, ତା ବେଶଭୂଷାକୁ ଦେଖିବ, ଓ ନଖି ନାନୀ ପୁଅ ଭଗିଆ କି ଆଉ। କିନ୍ତୁ ଯେତେବେଳେ ଯିବା ବେଳ ଆସିଲା, କାହିଁ ସେ ଟୋପି, କାହିଁ ବାଳ ପୁଳାଇ ଉପୁଡ଼ି ପଳେଇଲାଣି, ଏ ସେ ପେଣ୍ଟ ଅଧା ଛିଣ୍ଡି ଯାଇ ସାରିଲାଣି, ପେଣ୍ଟ ଅଧା ଛିଣ୍ଡି ଯାଇଛି, ବ୍ୟାଗ ପରିବର୍ତ୍ତନ,
ଭାଇ, ଟଙ୍କା 100 ନହେଲେ ଦଉନ, ଟ୍ରେନ ଓହ୍ଲେଇ ପଳେଇବି।
10,000ରୁ ଆରମ୍ଭ କଲା, ଟଙ୍କା 1000 ପାଖରେ ପହଞ୍ଚିଛି। କ'ଣ କହିଲୁ?
100 ଦଉନ, ନହେଲେ ଟ୍ରେନ ଓହଳିକି ପଳେଇବି।
ଗୋଟେ କାମ କର, ବିନା ଟିକେଟରେ ପଳା, ମୋ ନାଁ କହିଦେବୁ, କହିବୁ ମୁଁ ତାଙ୍କ ଶଳା।
ଭାଇ, ତାହେଲେ ଦବନି ତାହେଲେ ପଇସା?
ମୋ ପାଖରେ ଥିଲେ ଦେଇଥାନ୍ତି।
ଦବନି ତାହେଲେ ପଇସା?
ମୋ ପାଖରେ ଥିଲେ ଦେଇଥାନ୍ତି, ମୋ ପାଖରେ ଥିଲେ ଦେଇଥାନ୍ତି।
ଏ ଭାଇ, ଏ!
ଥିଲେ ଦେଇଥାନ୍ତି।
ଭାଇ, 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 ଇଏ କଣ? ଭାଇ, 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 ଠିକ ଅଛି ଭାଇ, ଆଜି ତମର ସାନ ଭାଇ ପଇସା ନ ନେଇ ଖାଲି ହାତରେ ପଳେଇ ଯାଉଛେ। ଦୁଃଖ ଦେଇଗଲା ଦରଦି ବନ୍ଧୁ, ନା ନା ନା, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ଏଇ ଗୀତ ଯଦି ତୁ ଟ୍ରେନ୍ ଭିତରେ ଗାଇଥାନ୍ତୁ, କିଏ 20-30 ଟଙ୍କା ଦେଇଥାନ୍ତା, ତୋର ଟ୍ରେନ୍ ଭଡ଼ାଟା ହେଇଯାଇଥାନ୍ତା କମ୍ ସେ କମ୍। ତରଙ୍ଗ ପରିବାର ମହାମୁକାବିଲା କେବେ ମନୋରଞ୍ଜନରେ କମି କରିନି, ନାଚ ଗୀତ ସହିତ ଖେଳକୁଦ ମଧ୍ୟ ରଖିଛି, ଯାହାର ନାଁ ହେଉଛି ଏକ ସେ ବଢ଼କର ଏକ। ଏକ ସେ ବଢ଼କର ଏକ ର ନିୟମ ହେଲା ବେଲୁନକୁ ଫଟେଇବାର ଅଛି, କେବଳ ଡେଇଁ ଡେଇଁକି କୁଦି କୁଦିକି ଫଟେଇବେ। ଆଉ ଦୁଇ ଗୋଡ଼ରେ ଗୋଟେ ଅଖା ପଶିବ, ଯୋଉ ଅଖାଟା ଏଇଠି ଅଛି। ପ୍ରତ୍ୟେକ ପରିବାରର ଦୁଇ ଦୁଇ ଜଣ ଯୋଦ୍ଧା ଏଇ ଖେଳରେ ସାମିଲ ହେଇପାରିବେ। ଜଣକ ପାଦରେ ପଶିବ ଅଖା, ଆଉ ଜଣେ ତାଙ୍କୁ ସହଯୋଗ କରିବ। ବେଲୁନ ଗୁଡ଼ିକ ଏଇ ବୃତ୍ତ ଭିତରେ ରଖିକି ଫଟେଇବ। ବୃତ୍ତ ବାହାରକୁ ଗଲେ ସହଯୋଗୀ ବେଲୁନ ଆଣିକି ବୃତ୍ତ ଭିତରେ ଯୋଗେଇବ। 3 ମିନିଟ୍ ଭିତରେ ଯିଏ ଅଧିକରୁ ଅଧିକ ବେଲୁନ କୁଦି କୁଦିକି ଫଟେଇବ, ସିଏ ମାରିନେବ ବାଜି। ଦୁଇ ଦୁଇ ଜଣ ଯୋଦ୍ଧାଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ସମୟ ଆରମ୍ଭ ହେଉଛି ଏବେ।
All the best.
ତୁମେ ଭିତରକୁ ନାହିଁ, ତୁମେ ଭିତରକୁ ନାହିଁ, ତୁମେ ଭିତରକୁ ଯାଅନି, ତୁମେ ଭିତରକୁ, ବାବା, ତୁମେ ଭିତରକୁ ଯାଅନି, ତୁମେ ପଳେଇ ଭିତରକୁ ଯାଅନି, ତୁମେ ଭିତରକୁ ବାହାରୁ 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 ପୁରା ଏଗୁଡ଼ା ପୁରା ଏଗୁଡ଼ା କର। ଆରେ ତମ ପଟକୁ ଯାଅ, ସେ ଯୋଉ ପଟରେ ସେଇ ପଟକୁ ଯାଅ। ଏପଟେ ଏପଟେ ଏପଟେ। ତମେ ତା ପଛେ ପଛେ ବୁଲ, ୟା ପଛେ ପଛେ ବୁଲ, ତା ପଛେ ପଛେ ବୁଲ, ତା ପଛେ ପଛେ ବୁଲ।
ଯୋଉଦିନ ପ୍ରେମରେ ତୋର ହେଇଗଲି ମୁଁ ପ୍ରେମ, ଯାହା ତୋର ହଉଛି ହିରୋ ମୋର ହୁଏ ସେମ୍। ସବୁ ଟିଭି ଚ୍ୟାନେଲରେ ହଟ୍ ଖବର, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
ହବ ହବ ହବ।
ଅଛି ଅଛି। ଶ୍ରୀତମ ଭାଇ, କିଏ କେତେ ଫଟେଇଛି?
ଅତୁଟ ବନ୍ଧନ ବାଲା ଯାହା ହେଲେ ବି
ଟିକେ ଫଟେଇବାରେ ଆଗରେ ରହିଲେ,
ଫଟେଇବାରେ ଆଗକୁ ଯାଇଛନ୍ତି, କିନ୍ତୁ
ରାଜାରାଣୀ ବି କିଛି କମ୍ ଫଟେଇ ନାହାନ୍ତି।
କମ୍ ଫଟେଇ ନାହାନ୍ତି, ଭଲ ଖେଳିଛନ୍ତି।
ଦୁଇ ପରିବାରର ଯୋଦ୍ଧା ବହୁତ ସହଯୋଗ କରିଥିଲେ, ସୁନ୍ଦର ଭାବରେ ଖେଳିଥିଲେ। ଦୁଇ ପରିବାରର ଯୋଦ୍ଧାଙ୍କୁ ମୁଁ ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରିବା ପାଇଁ। Please take your seat. ବର୍ତ୍ତମାନ ସମୟ ହେଉଛି ଡମସରାଜ। ୟା ଭିତରେ ଅଛି କିଛି କାଗଜର ଟୁକୁଡ଼ା, ଯେଉଁଥିରେ କି ଲେଖା ହେଇଛି କିଛି ଓଡ଼ିଆ ସିନେମାର ନାଁ, କିଛି ଓଡ଼ିଆ ଢଗଢମାଳିର ନାଁ, କିଛି ଓଡ଼ିଆ ଲୋକକଥାର ନାଁ। ଆପଣମାନଙ୍କୁ ୟା ଭିତରୁ ଗୋଟେ ବାହାର କରିବାକୁ ପଡ଼ିବ, ପଢ଼ିବ ଆଉ ଦୂରରୁ ଥାଇକି ନିଜ ପରିବାରକୁ କୌଣସି ଲିପସିଂ ନ କରିକି କେବଳ ଅଙ୍ଗଭଙ୍ଗୀ ଦ୍ୱାରା ବୁଝେଇବ। ଏଇ ଖେଳ ଖେଳିବା ପାଇଁ ଆପଣଙ୍କ ପରିବାରରୁ ଜଣେ ଆଉ ଆପଣଙ୍କ ପରିବାରରୁ ଜଣେ ସ୍ଥିର କରନ୍ତୁ କିଏ ଭଲ ଠାରି ପାରିବ, କାହାର ଠାର ଭଲ ବୁଝିପାରିବ। ଓକେ, ତ କିଏ ସେ ଆସିବେ ଅତୁଟ ବନ୍ଧନ ପରିବାରରୁ? ସମୟ ଆରମ୍ଭ ହଉଛି ଏବେ।
କ।
କ କା।
କା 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 କାଉ ତ ବୋଉକୁ ନଉ।
କାଶ। କାଉ।
କାଉ, କାଉ ଧାନ ଖାଇଲା ବୋଲି
କାଉ ମୋ ବୋଉକୁ ନଉ।
କାଉ ଖାଉ।
କାଉ ଗ।
ଖାଇଲା, ଗିଳିଲା।
ଢୋକିଲା।
ଖ।
ଖ ଖା ଖାଉ ତୁ।
ତୁ।
ମୁଁ ତତେ ତୁ।
ଓଡ଼ିଆ ସିନେମା କି ଢଗ ଢମାଳି?
ଗୀତ।
କୋଉଥିରେ କାଉ ପଡୁଛି?
ଢଗ ଢଗ। କାଉ ଖାଇଗଲା ଧାନ।
ମାଇଲୁ ମତେ।
କାଉ ଖା।
କାଉକୁ କାକା।
ଏ କାଉ ଖାଏ ଧାନ। କାଉ ଖାଏ।
କାଉ ଖାଏ।
କାଉ ଖାଏ।
ତା ସାର୍ଟ।
ମାଂସ, ହଁ, ରୁମ, ଫଳ। କାଉ ଖାଏ ତରଭୁଜ। ହଁ।
କାଉ ଖାଇଲା ପଣସ, ଅଠା ବଳି ହେଲା ବଗମୁଣ୍ଡରେ। କାଉ ଖାଇଲା ପଣସ, କାଉ ଖାଇଲା ପଣସ।
ପାଖେଇ ଗଲେଣି, ଅଧା ଅଧା।
ବଗ।
ଅଠା।
ପହଞ୍ଚି ଗଲେଣି ପାଖାପାଖି।
କାଉ ଖାଇଲା ପଣସ, ହଁ।
ସମୟ କିନ୍ତୁ ଘନେଇ ଆସୁଛି।
ପଣସ ଖାଇଲା କାଉ, କାଉ ଖାଇଲା ପଣସ।
କାଉ ଖାଇଲା ପଣସ।
10 Second.
ଅଠା ବୋଳିଲା।
5, 4, 3, 2,
ବଗ। ମୁଣ୍ଡରେ। କାଉ ଖାଇଲା ପଣସ, ବଗ ମୁଣ୍ଡ।
କାଉ ଖାଇଲା ପଣସ, ଅଠା ବଳି ହେଲା ବଗ ମୁଣ୍ଡରେ।
0, 0, time out.
Last ଆନ୍ସର ନିଜ ଭିତରେ ଡିସାଇଡ୍ କରି ଯୋଉଟା ଆନ୍ସର ଦବ, that is final.
ସଠିକ ଉତ୍ତରଟା କହିବ।
କାଉ ଖାଇଲା ପଣସ, ଅଠା ବୋଳି ହେଲା ବଗ ମୁଣ୍ଡରେ।
କାଉ ଖାଇଗଲା ପଣସ।
ଚଲୋ, ଫାଇନାଲ ହେଇଗଲା।
ସଠିକ ଉତ୍ତରଟି ହେଲା ଓଡ଼ିଆ ଢଗ ଢମାଳିର ନାଁ କାଉ ଖାଏ ପଣସ ବଗ ମୁଣ୍ଡରେ ଅଠା। କିଏ ସେ ଆସିବେ?
ରାନୀ।
ସମୟ ଆରମ୍ଭ ହଉଛି ଏବେ।
ଢଗ।
ଢଗ ଢଗ।
ପଳା।
ଉଡ଼ିଯା।
ଉଡ଼ିଯା, ପଳା, ଯା, ଯୋ ଆ ବଳଦ ମତେ ବିନ୍ଧ, ଯା।
କୃଷି ତା ସାମ୍ନାକୁ ପଳେଇଆ, ଦେଖି ତା ପାଟି।
ଯା।
ବଗ କାଉ।
ଯାଏ।
ପକ୍ଷୀ।
ଯାଉ ଇ।
ଗାଲରେ ଜାବଡ଼ା।
ମ ଚାପୁଡ଼ା।
ଯା, ପଳେଇ ଯା, ବେକ ଫେକ କାଟିକି ପଳେଇଆ।
ମାରେ। ଯା, ମତେ ମାର, ପଳା। ଏ ଏ ଯାଏ।
ଏ।
ଏ ଏ ଏ ତା ପରଟା ଏ।
ଯା, ଯାରେ ଭାସି ଭାସି ଯା।
ଯା ପଛକୁ ଯା, ମାର।
ଏଟା କ'ଣ? ବଳଦ।
ବଳଦ।
ଚତୁର ତାର ସହିତ ବୁଝିବାକୁ
ଗାଈ। ଗାଈ।
ଗାଈ।
ଚେଷ୍ଟା କଲେ ବୁଝିପାରିବେ।
ଏ ଗାଈ।
ଗାଈ ମାର।
ମାର।
ଡାହାଣ ପଟେ ହୃଷି
ଏ ଗାଈ ମାର।
ଗାଈ।
ଠିଆ ହେଇଛି, ତା ବେକକୁ କାଟ।
ଗାଈ ମାର।
ଏ ଗାଈ ମାର।
ଏ ଗାଈ ମାର।
ଯା ତୁ।
କୁଁ କାଁ ହୁଅନି।
ପ୍ରାର୍ଥନା।
ସମୟ ଅଛି, ସମୟ ଅଛି,
ଦୁର୍ଗା।
ଏ ଗାଈ ମାର।
ଆରାମ ସେ।
ଏ ଗାଈ ମାର ଜାବଡା।
30 ସେକେଣ୍ଡ।
ଏ ମାର ଚାପଟା।
ହଁ, ଗାଈ କି ଜାବଡ଼ା ମାର, ଗାଈ ବି ତତେ ଜାବଡ଼ା ମାରିବ।
ଏ ମାଇ ଗାର ସିଂହ।
ପଛ ମାର ପଛ, ଏ ଗାଈ ମାର ପଛ।
ସେଇ ଗାଈକୁ ମାର ପଛେ ଓଡ଼ିଆ ଢଗ ନା କଣ? ଓଡ଼ିଆ ସିନେମା ନା କଣ?
ଏ ଗାଈ ମାର।
କୋଲେ। ପଛ ମାର ମ।
ଚାପଡ଼ା।
10 ସେକେଣ୍ଡ।
ମାର ମାର ମାରେ।
ଷଣ୍ଢ।
ମାଏ ପଛ।
ଛାଡ଼।
ପଛ।
3, 2, 1, off.
ଲଙ୍ଗଳ।
0, time out. ସଠିକ ଉତ୍ତରଟି ହେଲା ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଏଇ ସରିଯାଇଛି ଆମର ଏଇ କୁତୁ କୁତିଆ ଖେଳ ରାଉଣ୍ଡ। ବର୍ତ୍ତମାନ ଏଇ ମଞ୍ଚକୁ ଆଉ ଟିକେ ରଙ୍ଗୀନ କରିବା ପାଇଁ ଏମିତି ଏକ ଅସ୍ତ୍ର ବ୍ୟବହାର କରିବା, ଯାହାର ନାଁ ହେଉଛି ପାୱାରଫୁଲ ଯୋଡ଼ି। ଡୁଏଟ୍ ପରଫର୍ମାନ୍ସ ପାଇଁ ପ୍ରଥମେ କିଏ ସେ ଆସୁଛନ୍ତି ଏ ମଞ୍ଚକୁ ଅତୁଟ ବନ୍ଧନ ପରିବାରରୁ?
ଆମ ଟିମ୍ରୁ ମୁଁ, ମୁରଲି ଆଉ ତୃଷ୍ଣା।
ଝିଲି ମିଲି ଏ ରଙ୍ଗ ବଜାରେ, ମତେ ଦେଖି ତ ଫିଦା ହଜାରେ।
ଆଜିକାଲି ଯିଏ ତ ଚାହେଁ ରେ, ଲୁଚି ଲୁଚି ମୁଁ ମରେ ଲାଜରେ।
ଖୋଜି ଖୋଜି ମୁଁ ନିଜକୁ ଏମିତି ଥକି ଗଲିଣି।
କାହିଁ ହଉ ତୁ ଏମିତି ଝୁରି ଝୁରି ତୁ ମଲୁଣି।
ମତୁଆଲା ମୁଁ ପ୍ରେମର ବାସ୍ନାରେ, ମଧୁ ଛନ୍ଦାରେ, ମଧୁ ଛନ୍ଦାରେ, ମନ ସାଥେ କେବେ ହବ ମନ ବନ୍ଧାରେ।
ମଧୁ ଛନ୍ଦାରେ, ମଧୁ ଛନ୍ଦାରେ, ଫସିବନି କେବେ ତୋର ପ୍ରେମ ଫନ୍ଦାରେ। ଆଖି ତାର ଧାରୁଆ ଛୁରୀ, ନଜରଟା ମାରିଦିଏ ରେ, ଗୋଟିଏରେ ଗୋଟିଏ ସିଏ ନୀରବରେ ହାଣିଦିଏ ରେ।
ରୂପ ତାର କୁକୁମଣି ମତେ ଖାଲି ଡାକି ନିଏ ରେ, ହଁ ତା ବିନା ମୁଁ ଆଉ କାହାକୁ ଭାବି ନାହିଁ ଆଜି ଯାଏ ରେ।
ଫାଙ୍କା ଫାଙ୍କା ତୋ ଜୀବନେ ଜଳେଇ ଦେଲା ରୋଷଣୀ।
ସାଦା ସିଧା ଏ ବାଟରେ କରିଦେଲା ସୁନା ଛାଉଣି।
ମରିଯିବା ଖାଲି ବାଟରେ, ମଧୁ ଛନ୍ଦାରେ, ମଧୁ ଛନ୍ଦାରେ, ଫସିବନି କେବେ ତୋର ପ୍ରେମ ଫନ୍ଦାରେ।
ମଧୁ ଛନ୍ଦାରେ, ମଧୁ ଛନ୍ଦାରେ, ମନ ସାଥେ କେବେ ହବ ମନ ବନ୍ଧାରେ।
କମ୍ପିଟିସନ ବର୍ତ୍ତମାନ ବଢି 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 ଯାଉଛି, ଆଗକୁ କ'ଣ ହବ ଦେଖାଯାଉ। ଶ୍ରୀତମ ଭାଇ।
ବଢ଼ିଆ କୋଅର୍ଡିନେସନ ଥିଲା।
ଆଖି ତାର ଧାରୁଆ ଛୁରୀ, ନଜରଟା ମାରିଦିଏ ରେ।
ଏକ୍ସପ୍ରେସନ୍ ଦି ଜଣ ଦି ଜଣଙ୍କୁ ବହୁତ ବଢ଼ିଆ ଭାବରେ କମ୍ପ୍ଲିମେଣ୍ଟ କରୁଥିଲ। ଓଭରଅଲ୍ ପରଫର୍ମାନ୍ସ ଗୋଟେ ସୁଇଟ୍ ବାଲା ପରଫର୍ମାନ୍ସ ଥିଲା, ଯେଉଁଥିରେ କି ଏକ୍ସପ୍ରେସନ୍ ଥିଲା, ଯେଉଁଥିରେ କି ଡ୍ୟାନ୍ସ ଥିଲା, ଯେଉଁଥିରେ କି ମୁଭମେଣ୍ଟ ଥିଲା, ଯେଉଁଥିରେ କି ଦି ଜଣଙ୍କ କେମିଷ୍ଟ୍ରି ପୁରା ଫୁଟିକି ଦେଖାଯାଉଥିଲା। ତ ନିଶ୍ଚିତ ଭାବରେ ମୁଁ କହିବି ଯେ ନାଚରେ ତୁମର ଚମକ ଥିଲା, ନାଚରେ ତୁମର ଚମକ ଥିଲା, ବାଦଲ ଫଟେଇ ବରଷା ହେଲା।
Thank you, thank you sir, thank you sir, thank you so much.
Lipsa.
ଗୋଟେ ଥାଏ କ୍ଲିନ୍, ସୋବର, ଡିସେଣ୍ଟ, ଆପଣ ଏଇ ଶବ୍ଦ ଗୁଡ଼ିକ ଜାଣିଥିବେ। ଆଜି ଡାନ୍ସରେ ଏଇ ଶବ୍ଦ ଗୁଡ଼ିକ ଆପଣଙ୍କର ୟୁଜ୍ ହବ। ଲାଇକ୍ ଏତେ କ୍ଲିନ୍ ଥିଲା ଆପଣଙ୍କର ପ୍ରତ୍ୟେକଟି ଷ୍ଟେପ୍ ଆଣ୍ଡ ଲୁକ୍, ଆପଣଙ୍କର ଆଉଟଫିଟ୍ ବି ବହୁତ ବଢ଼ିଆ ଲାଗୁଥିଲା, କେମିଷ୍ଟ୍ରି ବି ବଢ଼ିଆ ଥିଲା। ୟେସ୍, ସେ ଯାହା ବି କହିଲେ, ବାଦଲ ଆଜି ଫଟେଇକିରି ଆପଣ ଡାନ୍ସ କରିଛନ୍ତି। ଷ୍ଟେଜ୍ ଫାୟାର୍ଡ ପରଫର୍ମାନ୍ସ ଏଇଟା ଥିଲା।
Thank you so much.
ବହୁତ ବହୁତ ଧନ୍ୟବାଦ ଲିପ୍ସା।
Thank you, thank you, thank you, thank you so much, thank you, thank you.
କିଏ ସେ ଆସିବେ ବର୍ତ୍ତମାନ ଡୁଏଟ୍ ପରଫର୍ମାନ୍ସ ନେଇକି ତୁ ରାଜା ମୁଁ ରାଣୀ ପରିବାରରୁ?
ଆମର energy house, Vicky and Shruti.
Hello Shruti, ଆଉ ତମେ କେତେବେଳେ ଆସିବ କହିଲ? ଛାତ ଉପରେ ଠିଆ ହେଇ ମତେ ଚିଡ଼ା ଲାଗିଲାଣି, ମଶା କାମୁଡ଼ାରେ ମରିଗଲାଣି। ତମେ ଆସ ଜଲ୍ଦି ପ୍ଲିଜ।
ଶୁଣ, ମୁଁ ଆଉ ମାମା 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 ଶୁଣିପାରିବିନି, ହେଲା? ମୁଁ ସତ କହୁଛି, ମୁଁ ଆଜି ଛାତ ଉପରେ ଅଛି। ତମେ ତମ ମାମାର କିଛି ଗୋଟେ କର, ନହେଲେ ଆଜି ମୁଁ ତମର ମୋର ଲେଖା ଛିଡ଼େଇ ଦେବି, ବୁଝିଲ?
ଏ ରୁହ ରୁହ ରୁହ, କିଛି ବି କରନି। ସେ ମଶା କାମୁଡ଼ା ଖାଉଥାଉ, ମୁଁ 2 ମିନିଟ୍ ଯାଇ ପହଞ୍ଚୁଛି।
ହାଏଲ ମୋ ବିଡ଼ିଆ ପାନ, ତତେ ମୁଁ ଦେଖୁ ଦେଖୁ ଦେଲି ଏ ମନ। ଓ ହାଏଲ ମୋ ବିଡ଼ିଆ ପାନ, ତତେ ମୁଁ ଦେଖୁ ଦେଖୁ ଦେଲି ଏ ମନ।
ହାୟ ରେ ମୋ ପ୍ରେମ ରତନ, ପ୍ରେମରେ ଚଖେଇଲୁ ମିଠା ଯମନ।
ଓ ସୁନ୍ଦରୀ ବାଳା ତୁ ସୁନା ଗୋରି, ଦିନ ରାତି ତତେ ହେଲି ଘାରି। ତୁ ମୋର ମୁଁ ତୋର, ଡେଙ୍ଗୁରା ପିଟି ଦେବା। ଚାଲ ତୋ ଭିତରେ ଲେଖା ଛିଡେଇ ଦେବା। ଚାଲ ତୋ ଭିତରେ ଲେଖା ଛିଡେଇ ଦେବା।
ଚାଲ ତୁ ମୋ ଭିତରେ ଲେଖା ଛିଡ଼େଇ ଦେବା।
ଛନ ଛନ ହୁଏ ମନ ଦେଖି ତତେ ଛକ ବାକରେ, ଖୋଜେ ତତେ ଖାଲି ପାଖରେ।
ଆଣିଦେ ତୋ ସୁନା ବଳା, ମତେ ନେଇ ପଳା ସାଙ୍ଗରେ, ବୁଡ଼େଇ ଦେ ପ୍ରେମ ରଙ୍ଗରେ।
ଓ ତୋ ଦେହର ଦାମ ମୌସୁମୀ ମୋ ଦେହରେ ଯାଏ ଝୁମି ଝୁମି। ତୁ ଆଉ ମୁଁ ମିଶି ଗୋଟିଏ ହେଇଯିବା।
ଚାଲ ତୁ ମୋ ଭିତରେ ଲେଖା ଛିଡ଼େଇ ଦେବା। ଚାଲ ତୁ ମୋ ଭିତରେ ଲେଖା ଛିଡ଼େଇ ଦେବା।
ଚାଲ ତୋ ମୋ ଭିତରେ ଲେଖା ଛିଡେଇ ଦେବା।
ଶ୍ରୁତି, ଏ ଶ୍ରୁତି, କୁଆଡେ ଗଲୁ ବା? ମରିଗଲୁ ନା କଣ?
ହଁ ମାମା, ଯାଉଛି ଯାଉଛି।
କାହିଁରେ ଲେଖା ଛିଣ୍ଡିଲା ଏ?
ହଁ।
ଲେଖା ଛିଣ୍ଡିଲା, ଲେଖା ଛିଣ୍ଡିବାର ଥିଲା, ଛିଣ୍ଡି ଦେଲ।
ସେ ତ ଏମିତି ଧମକ ଦେଲେ ଯେ ମତେ ଛିଡେଇ ମାନେ ମାମା ଲେଖା ଛିଡେଇକି ଆଙ୍କ ପାଖକୁ ପଳେଇ ଆସିଲି।
ପୁରା ଲେଖା ଛିଣ୍ଡିଲା। ଶ୍ରୀତମ ଭାଇ।
ଆରେ ୟାକୁ କୁହନ୍ତି ନେହଲେ ପେ ଦେହଲା।
ଓ ବ୍ୟୁଟିଫୁଲ।
ମାନେ ନିଶ୍ଚିତ ଭାବରେ ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କ ପାଇଁ ମୁଁ ଠିଆ ହେଇକିନା ଗୋଟେ ତାଳି ମାରିବି। ମାନେ ଏଥର ମାନଦଣ୍ଡ ଏତେ ଉପରକୁ ଯାଇଛି, ଆମକୁ ପଛେ କଷ୍ଟ ଲାଗୁ, କିନ୍ତୁ ଦର୍ଶକମାନଙ୍କର ପାଇଁ ପୁରା ଦମଦାର ଖୋରାକ।
Thank you sir.
Full entertainment package.
Thank you sir.
ପରିଶ୍ରମଟା ଦେଖାଗଲା, ବହୁତ ଭଲ ଲାଗିଲା। ଏନର୍ଜି ସଲିଡ୍, ମାନେ ଯୋଉ ଫୋର୍ସ ଥିଲା ସିଏ ମାନେ ସତରେ ମାଡ଼ ହଉଥିଲା ଆସିକି ଏଠି। Super duper bumper.
Thank you sir, thank you so much.
Thank you sir.
ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଭାଇ, ଲିପ୍ସା।
ଦି ଜଣଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଭିକି ଏତେ ଏନର୍ଜେଟିକ୍ ଥିଲେ ଯେ ମଝିରେ ମଝିରେ ଲିରିକ୍ସ ଟିକେ ଖାଇଯାଉଥିଲେ। ଏତେ ସୁନ୍ଦର ଏକ୍ସପ୍ରେସନ ଦଉଥିଲେ, ସେଥିରେ କିନ୍ତୁ ଆଡଜଷ୍ଟ ହେଇଗଲା। ବିଲିଭ୍ ମି, ବହୁତ ବଢ଼ିଆ ଷ୍ଟାଣ୍ଡିଂ ଓଭେସନ ଆଉଥରେ ଆପଣ ଡିଜର୍ଭ କରୁଛନ୍ତି।
Thank you.
Madam, thank you so much madam, thank you so much. ଗୋଟେ କଥା କହିବି, ଛୋଟବେଳୁ ମୁଁ ତରଙ୍ଗ ପରିବାର ଦେଖୁଛି, ତରଙ୍ଗ ଦେଖୁଛି, ବାକି ଚ୍ୟାନେଲ୍ ବି ଦେଖୁଛି, କିନ୍ତୁ ତରଙ୍ଗ ପରିବାର ମୋତେ ମାନେ ପର୍ସନାଲି କହୁଛି, ଏଇଠି ଅଛି ବୋଲି କହୁନି, ମୋତେ ଗୋଟେ ଆସିବାକୁ ଏଇଠି ନାଚିବାକୁ କିଛି ଗୋଟେ ମାନେ କରିବାକୁ ମୋର ଗୋଟେ ଇଚ୍ଛା ଥିଲା। ସେ ଇଚ୍ଛା ବହୁତ ବର୍ଷ ପରେ ପୂରଣ ହେଲା ଆଉ ମୁଁ ତରଙ୍ଗରେ କରୁଥିଲି। ଆଜି ମୋତେ ମାନେ ଡକରା ନଥିଲା, ହଠାତ୍ ମୋତେ କହିଲେ କି ମାନେ ତୁ କରୁଛୁ କାଲି, ତ ମୋତେ ବହୁତ ଖୁସି ଲାଗିଲା। ମୁଁ ନିଜେ ଆସିକି ଇଏ ମୋତେ ଗୁରୁମା ମୋତେ ଶିଖେଇଛି, ଆଉ ମୁଁ ବି ନାଚିପାରେନି ଭଲରେ, ମୋତେ ଶିଖେଇଛି ସିଏ, ମୁଁ ଯାହା ବି କରିଛି ତା ପାଇଁ। ଆଉ ଶୁଭମ ଭାଇ, Thank you so much.
ବହୁତ ବହୁତ ଧନ୍ୟବାଦ। Okay, please take your seat. ତରଙ୍ଗ ପରିବାର ମହାମୁକାବିଲା ସିଜନ 10 and this is the ଦଶ କା ଦମ ଓଡ଼ିଶା।
ନାଇଁ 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 ନାଇଁ, କାହା କଥା ଶୁଣିବିନି ମୁଁ। ଡକ୍ଟର ଛବି, ଯୋଉଠି ପାରିବି ଦେବି ଡିବି, କାହା କଥା ଶୁଣିବିନି। ନାଇଁ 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 ନାଇଁ।
ଏ ଭାଇ, ହେ।
ଆଜ୍ଞା।
ତମେ କିଏ?
ଆଉ ମୁଁ ଡକ୍ଟର ଛବି, ଯୋଉଠି ପାରିବି ଦେବି ଡିବି ଆଉ।
ଛବି?
ଆଜ୍ଞା।
ତମର ଗୋଟେ ତ ଶିକ୍ଷାଗତ ଯୋଗ୍ୟତା ଥିବ ନା?
ନିହାତି ନିହାତି, ମୁଁ
ଡକ୍ଟର ମୁରଲୀ ମନୋହର, MDM।
ଆଜ୍ଞା।
PDM।
ଆଜ୍ଞା।
MD।
ଆଜ୍ଞା।
ସେମିତି ତମର କଣ?
ମୋ ନାଁ ତ ମୋ ଛୁଆ ଦିନେ ମୋ ସାହିରେ ଡାକତି ଛବି। ମୋ ବାପା ଏବେ ଏବେ ଯୋଉ ମତେ ପାଠ ପଢେଇଲା, ହଁ, ମୁଁ ଆଗିରେ ଲଗେଇଦେଲି ଡକ୍ଟର ଛବି, ଯୋଉଠି ପାରିବି ଦେବି ଡିବି।
ଚିତ୍ର। ଡକ୍ଟର ବାବୁ।
ଆଜ୍ଞା।
ଆପଣଙ୍କର ଏକ୍ସପିରିଏନ୍ସ କଣ ମତେ କୁହ।
ଏବେ ଦିନେ ମତେ ଜଣେ ଆସିଲା, କହିଲା ମୋ ଉପର ଦାନ୍ତଟା ବିନ୍ଧୁଛି, ତାକୁ ଉପାଡ଼ି ଦବା।
ଆଚ୍ଛା, ଉପର ଦାନ୍ତଟା ଉପାଡ଼ି ଦେଲ ତମେ?
ନା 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 ନା।
ଆଉ ମେଡିସିନ ଦେଇ ଭଲ କରିଦେଲ?
ନା, ମୁଁ ତଳ ଦାନ୍ତଟା ଉପାଡ଼ି ଦେଲି।
ଉପର ଦାନ୍ତ ବିନ୍ଧୁଛି, ତଳ ଦାନ୍ତ କାହିଁକି ଉପାଡ଼ିଲ ଭାଇ?
ଓହୋ, ତଳ ଦାନ୍ତରେ ପୁରା ଚଢିକିରି ଉପର ଦାନ୍ତଟାକୁ ପୋକ ଖାଉଥିଲା।
ଆଚ୍ଛା, ସେଇଥିପାଇଁ ତମ ନାଁ ଛବି।
ମୁଁ ସବୁଠି ଦେବି।
ଡିବି। ଆଉ କୌଣସି ରୋଗୀ ଯାହାର ଉଦାହରଣ ତମେ ଦେଇପାରିବ?
ହଁ, ମୋ ଟିକେ ଜଣେ ଭାଇ ଆସିଲେ, କହିଲେ, ଭାଇ ସାରେ, ମୋ ସ୍ତ୍ରୀ ସବୁବେଳେ ଖାଲି ବଲ ବଲ ହଉଛି, ତା ପାଟିଟାକୁ କେମିତି ବନ୍ଦ କରିବା? ମୁଁ ତ ଜାଣିଛି ମାଇକିନିଆକର ପାଟି କେବେ ବନ୍ଦ ହବାର ନାହିଁ। ତେଣୁକରି ମୁଁ କଣ କଲି, ଏଣ୍ଡ୍ରେସ୍ ଦେଇଦେଲି। ସକାଳ ପାଇଲାଣି, କାହା ଘରେ କଳି ନାହିଁ, ତା ଘରେ ମାଇକିନା ନାହିଁ।
ଏ ଭାଇ ଓ।
ଆଜ୍ଞା।
ତମେ କାହିଁ ଏମିତି ହସୁଛ?
ଆପଣ ହସିଲେ?
ମୁଁ ହସୁଛି ମୋ ବାପାଙ୍କୁ ବର୍ତ୍ତମାନ ଭଲ କରିବା ପାଇଁ ଗୋଟେ ଉପଯୁକ୍ତ ଡାକ୍ତର ମୋ ପାଖରେ ପହଞ୍ଚିଗଲା, ସେଥିପାଇଁ ମୁଁ ହସୁଛି।
ଆଉ ମୁଁ ଆପଣଙ୍କ ବାପାକୁ ଭଲ କରିବି ବୋଲି ମୁଁ ହସୁଛି।
କିନ୍ତୁ ତମେ କାହିଁକି ହସୁଛ? ଓକେ, ଦେଖନ୍ତୁ ଡାକ୍ତର ବାବୁ, ମୋର ଦୃଢ ବିଶ୍ୱାସ ମୋ ବାପାକୁ କେବଳ ତମେ ହିଁ ଭଲ କରିପାରିବ।
ଆଜ୍ଞା। ନିହାତି।
ମୋ ବାପାଙ୍କର ଗୋଟେ ରୋଗ।
କଣଟେ?
ତଳ କିଛି ନାହିଁ।
ତଳ ନାହିଁ? ତାହେଲେ ଇଚି ଗାଡେ କାମ କରିବ।
ସିଏ ବି କାମ କରୁନି।
ତାହେଲେ ବ୍ଲିଚିଂ ପାଉଡର?
ତାକୁ ବି ପକେଇଥିଲି।
ଆଉ ବ୍ଲିଚିଂ ପାଉଡର ଯଦି କାମ କରୁନି, ଭାବୁଛି ଚୂନ ମାରିଦବା।
ଚୂନ ବି ମାରିବାକୁ ଯାଉଥିଲି, ମୋ ବାପା ମୋ ହାତକୁ ଧରି ପକେଇ କହିଲା, ଆରେ ପୁଅ, ତୋତେ ବଡେଇ କୋଡେଇ ଏତେ ବାଟ ଆଣିଲି, ତୁ ଶେଷରେ ବାପାର ଚୂନ ମାଇଲୁ।
ତାହେଲେ ଆଉ କିଛି କରିହବନି ସାର୍, ଗୋଟେ କାମ କରିବା, ତାକୁ ଫିଟିକିରି ମାରିଦିଅ।
ଆଚ୍ଛା, ଇଏ ମେସିନ୍ କଣ ପାଇଁ ଧରି ବୁଲୁଛ?
ଏଇ ମେସିନ୍ ଏଇଟା ତ ମୋ ହାତରେ ଆଗ ଲାଗିଛି, ହେଲା କି? ମୋର ବ୍ଲଡ ପ୍ରେସର, ସୁଗାର, ବିପି ସବୁ ବଢି ଯାଇଛି, ହାଇ ଟେମ୍ପର। ମୁଁ ବେଳେ ବେଳେ ଟେନସନ ହେଇଗଲେ କାମୁଡ଼ି ପକାଏ।
ଓକେ ଭାଇ, ଯାହା ପଇସା ପଡ଼ିବ ମୁଁ ଦେବି, କିନ୍ତୁ ମୋ ବାପାଙ୍କୁ ତମେ ଭଲ କରିଦିଅ।
ମୁଁ ତ ବସିଲି ଆଉ।
ଗୋଟେ ମିନିଟ୍।
ଦେଖି ଦେଖି।
ଭଲ ହେଲା ବାପା କୁଣ୍ଡିଆ। ବାପା, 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 କୁଣ୍ଡଉଛ? କୁଣ୍ଡିଆ ବନ୍ଦ କର। ତମ କୁଣ୍ଡିଆ ଭଲ କରିବା ପାଇଁ ମୁଁ ଗୋଟେ ବଢିଆ ସ୍ପେଶାଲିଷ୍ଟ ଡକ୍ଟର ତମ ପାଖକୁ ପଠଉଛି। ତମର କିଛି ଭଲ ହଉ କି ନ ହଉ, କୁଣ୍ଡିଆଟା ଭଲ ହେଇଯିବ, ଏ ଗ୍ୟାରେଣ୍ଟି ସେ ଦଉଛି। ହଁ, ନାଇଁ ନାଇଁ, ସେ ଡକ୍ଟର ଏକଦମ।
ଏଇ ପାଗଳ।
ଇଏ କଣ? ଇଏ କଣ?
ଭାଇ, ଏଟା ଡକ୍ଟର ନୁହେଁ।
ଆଉ?
ଏଟା ଗୋଟେ ପାଗଳ।
ଏ କଣ?
କାମୁଡି ଦଉଛି ଖାଲି।
ଏ ଭାଇ, ୟାକୁ ନେଇଯା, ମୋର ଆଗରୁ ଜଣେ କାମୁଡିଛି। ଜଲ୍ଦି ନେଇଯା, ଜଲ୍ଦି ନେଇକି ଗଲୁ। ଏ ଭାଇ, ମାଲ ଧରିକି ଯା, ମାଲ ଧରିକି ଯା, ମାଲ ଧରିକି ଯା, ମାଲ ଧରିକି ଯା, ମାଲ ଧରିକି, ମାଲ ଧରିକି ଯା, ମାଲ ଧରିକି ଯା।
ବାମ୍ଫ ଦେବି, ଖାଲି ଇଞ୍ଜେକ୍ସନ ଗେଞ୍ଜି ପକେଇବି ରେ ପୁଅ।
ଦର୍ଶକ ବନ୍ଧୁ, ସିଜନ 10 ବା ଏଇ ସିଜନରେ ଆମେ ଏକ ନୂଆ ଅଧ୍ୟାୟ ଯୋଡ଼ିଥିଲୁ, ଯେଉଁ ଅଧ୍ୟାୟ ଥିଲା ସିଧାସଳଖ ଆମ ପ୍ରିୟ ଦର୍ଶକମାନଙ୍କ ସହିତ। ଆମର ଫ୍ୟାନ୍ ମାନେ, ପ୍ରିୟ ଦର୍ଶକମାନେ ଏଇ ମଞ୍ଚକୁ ଆସିବେ, ତାଙ୍କର ପ୍ରିୟ ପରିବାର ସହିତ, ତାଙ୍କର ପ୍ରିୟ କଳାକାରଙ୍କ ସହିତ ସେ ଭାବ ଦିଆନିଆ କରିବେ, କଥାବାର୍ତ୍ତା ହେବେ। ଆମ ସହିତ ଅଛନ୍ତି ଆମର ତିନି ଜଣ ଦର୍ଶକ। କୋଉଠୁ ଆସିଛନ୍ତି ମ୍ୟାଡ଼ାମ ଆପଣ?
ବାଲେଶ୍ୱରରୁ ଆସିଛି।
କ'ଣ ଆପଣଙ୍କ ନାଁ?
ଜୟନ୍ତୀ ଜୁଜାର ସିଂ।
ଆପଣ ଦେଖନ୍ତି ତରଙ୍ଗ ସିରିଏଲ?
ଆଜ୍ଞା।
କୋଉ ସିରିଏଲ ଦେଖନ୍ତି?
ତୁ ରାଜା ମୁଁ ରାଣୀ।
କ'ଣ କହିବେ ଆପଣଙ୍କ ପ୍ରିୟ କଳାକାରଙ୍କୁ ପାଖରେ ପାଇକି, କ'ଣ କହିବେ?
ଟିଭିରେ ଦେଖୁଥିଲୁ, ବର୍ତ୍ତମାନ ସାମ୍ନାରେ ଦେଖୁଛୁ, ବହୁତ ଭଲ ଲାଗୁଛି।
Thank you so much ଆପଣଙ୍କୁ। ଆପଣ ରାଜାରାଣୀକୁ ଏତେ କମ୍ ଦିନ ଭିତରେ ଏତେ ସାରା ଭଲ ପାଇବା ମିଳୁଛି। ରାଜା, କିଛି କହିବ?
ବହୁତ ବହୁତ ଧନ୍ୟବାଦ। ସିରିଆଲରେ ମା ପାଇପାରୁନଥିଲି, କିନ୍ତୁ ରିଅଲରେ ପାଇଯାଉଛି। ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ଅନୁଗୁଳରୁ ଆସିଛି। ମୋ ନାଁ ଗୀତାଞ୍ଜଳି କହଲଛି।
ତରଙ୍ଗ ସିରିଏଲ ଦେଖନ୍ତି?
ଆଜ୍ଞା।
କୋଉ ସିରିଏଲ ଦେଖନ୍ତି?
ଏମିତି ତ ସବୁ ସିରିଏଲ ଯେଉଁ ହେଉଛି ଦେଖୁଛୁ, ଅତୁଟ ବନ୍ଧନ, ତୁ ରାଜା ମୁଁ ରାଣୀ, ଆଉ ମୋ ସିନ୍ଦୁର ଅଧିକାର, ଏମିତି ସବୁ ଯେତେ ତରଙ୍ଗ ସିରିଏଲ ସବୁ ଭଲ ଲାଗୁଛି। ଏବେ ବହୁତ ଭଲ ଲାଗୁଛି ପାଖରେ ଦେଖିକି ଅତୁଟ ବନ୍ଧନ।
ସବୁଠାରୁ ପ୍ରିୟ କଳାକାର କିଏ?
ଅତୁଟ ବନ୍ଧନରେ ହିରୋ ହିରୋଇନ୍ ବହୁତ ଭଲ ଲାଗୁଛନ୍ତି, ପାଖରେ ଦେଖିକି ବି ବହୁତ ଭଲ ଲାଗୁଛି।
ଭଲ ଲାଗୁଛନ୍ତି ଅତୁଟ ବନ୍ଧନର hero heroine.
Thank you, thank you so much. ଆପଣମାନେ ଏଇଭଳିଆ ଭଲ ପାଇବା ଦିଅନ୍ତୁ ଆମ ଅତୁଟ ବନ୍ଧନ ସିରିଏଲକୁ। ଆଣ୍ଡ କ'ଣ କହିବେ?
Thank you so much. ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ସପୋର୍ଟ ଯୋଗୁଁ ଆମେ ଏତିକି ବାଟ ଆସିଛୁ। ଆପଣଙ୍କ ବ୍ଲେସିଂସ୍ ରହିଲେ ଆମେ ଆହୁରି ଆଗକୁ ବହୁତ ବାଟ ଯିବୁ।
ବହୁତ ବହୁତ ଧନ୍ୟବାଦ। ଭାଇଙ୍କୁ ଦିଅନ୍ତୁ। ତରଙ୍ଗ ସିରିଏଲ ଦେଖନ୍ତି?
ସାର୍।
କାମ ଧନ୍ଦା କିଛି କରନ୍ତିନି, ଖାଲି ସିରିଏଲ ବସିକି ଦେଖନ୍ତି?
କ'ଣ କରିବା ସାର୍, ସିରିଏଲ ତ ଗୋଟେ ଆଟ୍ରାକ୍ସନ୍ ହେଇଯାଇଛି ଗୋଟେ ଦେଖିବାର, ଆଉ କ'ଣ କରିବି ସାର୍।
ଆମ ଫ୍ୟାନ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସେ ଭଲ ପାଇବା ଦେଇଛନ୍ତି, ସେ ଭଲ ପାଇବା ବଜାୟ ରଖନ୍ତୁ। ଆଉ ତରଙ୍ଗ ମଧ୍ୟ ଏ ପ୍ରତିଶ୍ରୁତି ଦେଉଛି, ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମନୋରଞ୍ଜନ ବନ୍ଦ ହେବ ନାହିଁ। ଏଇଠି ସରିଯାଇଛି ଆଜିର ଏଇ ଯୁଦ୍ଧ। କିଏ ମାରିନେଲେ ବାଜି ଆଉ କିଏ ହେଲେ ଖାଇଲା ଜାଣିବା, କିନ୍ତୁ ତା ପୂର୍ବରୁ ଅନୁରୋଧ କରିବି ଲିପ୍ସା ଆଉ ଶ୍ରୀତମ ଭାଇଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ତା ସହିତ ଦୁଇ ପରିବାରର ସମସ୍ତ ଯୋଦ୍ଧାମାନଙ୍କୁ ମୁଁ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସନ୍ତୁ ପ୍ଲିଜ୍।
ଡୁଏଟ୍ ପାୱାରଫୁଲ୍ ଯୋଡ଼ି ଯେଉଁ ପରଫର୍ମାନ୍ସ କଲେ, ଦୁଇ ଜଣଙ୍କ ପରଫର୍ମାନ୍ସ ହେଉଛି, ମୁଁ ତ କହିଥିଲି ନେହଲେ ପେ ଦେହଲା, ତେଣୁ ଦୁଇ ଜଣଙ୍କ ପରଫର୍ମାନ୍ସ ହେଉଛି ସଲିଡ୍ ଭଳିଆ ଥିଲା।
ଆଣ୍ଡ ସୋଲୋ ପରଫର୍ମାନ୍ସରେ ବି ଆମେ ଅଲରେଡ଼ି କମେଣ୍ଟରେ ସବୁ କହିଦେଇଛୁ, ଏପଟ ସାଇଡ୍ ବି ଷ୍ଟ୍ରଙ୍ଗ ଥିଲେ, ସେପଟ ସାଇଡ୍ ବି ଷ୍ଟ୍ରଙ୍ଗ ଥିଲେ। ବାକି ରହିଲା ଗେମ୍।
ଡମସରାଜରେ ଡ୍ର ରହିଲା, ଟାଏ ହେଲା ଏବଂ ଆଉ ଗୋଟେ ଗେମ୍ରେ ନିଶ୍ଚିତ ଭାବରେ ତା ବଳିଷ୍ଠ ପାଦର ଚିହ୍ନ ଛାଡ଼ିଦେଲେ।
ତିନି ଗୋଡ଼ରେ ବେଲୁନ ଫୁଟେଇକି,
ବେଲୁନ ଫୁଟେଇକି ଜିତିବାଟାକୁ ତାଙ୍କ ପକ୍ଷକୁ ନେଇଗଲେ, ଛଡ଼େଇ ନେଲେ।
ଆଜିର ଏଇ ଯୁଦ୍ଧର ବିଜେତା ହେଲେ
ଅତୁଟ ବନ୍ଧନ।
କଂଗ୍ରାଚୁଲେସନ୍ସ ଅତୁଟ ବନ୍ଧନ ପରିବାର। ଅତୁଟ ବନ୍ଧନ ପରିବାରକୁ ମିଳୁଛି ଭାରତ ମସଲା ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହାମ୍ପର। 5 ଜଣ ଯୋଦ୍ଧାଙ୍କୁ 5 ପ୍ୟାକେଟ ଭାରତ ମସଲା।
ପ୍ରଥମେ ବନ୍ଦିଲି ତୋର ଟିକଟକ ବାଲି ଫଟୋକୁ, ଦ୍ୱିତୀୟ ବନ୍ଦିଲି ତୋର ଲିପଷ୍ଟିକ ବାଲି ଓଠକୁ, ତୃତୀୟ ବନ୍ଦିଲି।
ରହିଲୁ, ବିଦାୟ ନେଉଛୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ ଦମଦାର ଏପିସୋଡରେ ତରଙ୍ଗ ପରିବାର ମହାମୁକାବିଲା ସିଜନ 10।
ତରଙ୍ଗ ପରିବାର ମହାମୁକାବିଲା ସିଜନ 10